Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଏବେ ଗାଡ଼ିରେ ଲଗାଇବାକୁ ପଡ଼ିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଜାଣନ୍ତୁ କିପରି କରିବା ରେଜିଷ୍ଟ୍ରେସନ। ଦେଶର ସମସ୍ତ ଗାଡ଼ିରେ ଆଉ ଚଳିବ ନାହିଁ ସାଧାରଣ ନମ୍ବର ପ୍ଲେଟ୍। ଏବେ ଲଗାଇବାକୁ ହେବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଦୁଇ ଚକିଆ ବାହନ ହେଉ କିମ୍ବା ଚାରି ଚକିଆ, ଆପଣଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ପଡ଼ିବ। ଏହା ସହିତ ସରକାରଙ୍କ ନିର୍ଦ୍ଧାରିତ କଲର କୋଡ୍ ଷ୍ଟିକର୍ସ ମଧ୍ୟ ବ୍ୟବହାର କରିବାକୁ ହେବ। ଏହି ନମ୍ବର ପ୍ଲେଟ୍ ପ୍ରତି ରାଜ୍ୟରେ ଅଟୋମୋବାଇଲ ଡିଲର୍ସଙ୍କ ଦ୍ୱାରା ହିଁ ଲଗାଯିବ। ଗ୍ରାହକ ନିଜ ନମ୍ବର ପ୍ଲେଟ୍ ପାଇଁ ନିଜ ରାଜ୍ୟର ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଅର୍ଥାତ୍ ଏଚ୍ଏସ୍ଆର୍ପିର ପୋର୍ଟାଲରେ ରେଜିଷ୍ଟ୍ରେସନ କରିପାରିବେ। ଏହା ସହିତ ରେଜିଷ୍ଟ୍ରେସନ ଅନଲାଇନ୍ ପ୍ରକ୍ରିୟା ନିଜ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତା ପରବର୍ତ୍ତୀ ଖବରଟି ହେଉଛି, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଜାଣନ୍ତୁ ଆଜିର ଦାମ କେତେ ରହିଛି। ବୃଦ୍ଧି ପାଇଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 12 ପଇସା ବଢ଼ି 82 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 11 ପଇସା ବଢ଼ି 77 ଟଙ୍କା 12 ପଇସା ହୋଇଛି। ତେବେ ସୂଚନା ମୁତାବକ, ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, କ'ଣ ନୋଟରୁ ବ୍ୟାପୁଛି କି କରୋନା? ଉତ୍ତର ରଖିଲେ ଆରବିଆଇ। କରୋନା ଭାଇରସକୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ସ୍ପଷ୍ଟ କରିଛି ଯେ ନୋଟରୁ ମଧ୍ୟ କରୋନା ବ୍ୟାପିପାରେ। ନୋଟର ଲେଣଦେଣ କରିବା ସମୟରେ କରୋନା ଭାଇରସ ଆପଣଙ୍କର ଶରୀର ଭିତରେ ପହଞ୍ଚିପାରେ। ଯଦି କୌଣସି କରୋନା ସଂକ୍ରମିତ ନୋଟ ଛୁଇଁଥିବେ ଏବଂ ପୁଣି ସେହି ନୋଟକୁ ଆଉ କେହି ଛୁଇଁବେ, ତେବେ କରୋନା ସଂକ୍ରମିତ ହେବାର ସମ୍ଭାବନା ରହିଛି। ତେଣୁ ଏଥିପାଇଁ ଆପଣ ଏଥିପ୍ରତି ସାବଧାନ ରୁହନ୍ତୁ। ତେବେ ଆରବିଆଇ କହିଛି, କରୋନା ଭାଇରସ ବ୍ୟାପିବାକୁ ରୋକିବା ପାଇଁ ଜନତା ବିଭିନ୍ନ ଅନଲାଇନ୍ ଡିଜିଟାଲ ଚ୍ୟାନେଲ ଯେପରି mobile net banking, credit card ଓ ଡେବିଟ୍ କାର୍ଡ ଆଦି ଜରିଆରେ ଘରେ ବସି ଟଙ୍କା ପଇଠ କରିପାରିବେ। ବର୍ତ୍ତମାନ ସ୍ଥିତିରେ ନଗଦ ଅର୍ଥର ବ୍ୟବହାରରୁ ଦୂରେଇ ରହିବା ଭଲ ବୋଲି ଆରବିଆଇ କହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା ବର୍ଷ ଜୁଲାଇ 25 ସୁଦ୍ଧା 25 କୋଟି ଲୋକଙ୍କୁ ଦିଆଯିବ କରୋନା ଭ୍ୟାକ୍ସିନ୍, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ଭାଇରସ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏବେ ସମସ୍ତଙ୍କର ନଜର ରହିଛି କରୋନା ଭ୍ୟାକ୍ସିନ୍ ବା ଟିକା ଉପରେ। କେତେକ ଦେଶରେ ଏହା ଟ୍ରାଏଲ୍ ବି କରାଯାଇଛି। ଇତିମଧ୍ୟରେ ରବିବାର କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି, ଆସନ୍ତା ବର୍ଷ ଜୁଲାଇ ମଧ୍ୟରେ 20ରୁ 25 କୋଟି ଭାରତୀୟଙ୍କୁ କରୋନା ଭ୍ୟାକ୍ସିନ୍ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଟିକା ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଭାରତୀୟ ଟିକା ଉତ୍ପାଦନ କମ୍ପାନୀକୁ ଭାରତ ସରକାର ସମ୍ପୂର୍ଣ୍ଣ ସହାୟତା କରୁଥିବା ସେ ପ୍ରକାଶ କରିଛନ୍ତି। କୋଭିସିଲ୍ଡ ସମେତ ଭାରତରେ ତିନୋଟି ସମ୍ଭାବ୍ୟ ଟିକା ପ୍ରସ୍ତୁତ କରାଯାଉଛି। ଏହା ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଫାର୍ମା ଜାଏଣ୍ଟ ଆଷ୍ଟ୍ରାଜେନିକାର ମିଳିତ ଉଦ୍ୟମରେ ପ୍ରସ୍ତୁତ କରାଯାଉଛି। ତ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ତାଜା ଖବର, ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆଙ୍କୁ କରୋନା। ମହାମାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବଲିଉଡ ଅଭିନେତ୍ରୀ ତମନ୍ନା ଭାଟିଆ। ଗତ କିଛି ଦିନ ତଳେ ହାଇଦ୍ରାବାଦରେ ତମନ୍ନା ଏକ ୱେବ୍ ସିରିଜ୍ ପାଇଁ ସୁଟିଂ କରୁଥିଲେ। ଏହାପରେ ତାଙ୍କଠାରେ କରୋନା ଲକ୍ଷଣ ଦେଖାଯାଇଥିଲା। ସେ କୋଭିଡ ଟେଷ୍ଟ କରିବା ପରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଚିକିତ୍ସା ପାଇଁ ହାଇଦ୍ରାବାଦସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏହି ଖବର ପ୍ରସାରିତ ହେବା ପରେ ତାଙ୍କର ପ୍ରଶଂସକମାନେ ତମନ୍ନାଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସୂଚନାଯୋଗ୍ୟ, ଅଗଷ୍ଟରେ ତମନ୍ନାଙ୍କର ପିତାମାତା କରୋନାରେ ଆକ୍ରାନ୍ତ ହୋଇଥିଲେ। ଏନେଇ ତମନ୍ନା ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। 7 ତାରିଖ ଯାଏଁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 9 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ଆଜି ରାଜ୍ୟର 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହିପରି 5 ତାରିଖରୁ 6 ତାରିଖ ଯାଏଁ 12ଟି ଜିଲ୍ଲାକୁ ଏବଂ 6 ତାରିଖରୁ 7 ତାରିଖ ଯାଏଁ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ଯୋଗୁଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଏହା ସହିତ ଲଘୁଚାପ ପ୍ରଭାବରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଓଡ଼ିଶାକୁ ବାତ୍ୟା ଆଶଙ୍କା ନାହିଁ। ଗୋଟିଏ ଲଘୁଚାପ ପ୍ରଭାବରେ ଏବେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହା ଘନୀଭୂତ ହେଲେ ଅକ୍ଟୋବର ଦ୍ୱିତୀୟ ସପ୍ତାହ ଶେଷ ବେଳକୁ ଆସିପାରେ ସାମୁଦ୍ରିକ ବାତ୍ୟା ଗତି। ହେଲେ ଏହା କେବେ ବଳଶାଳୀ ହେବ ଏବଂ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଓଡ଼ିଶାରେ ବାତ୍ୟା ସୃଷ୍ଟି ପାଇଁ ଅନୁକୂଳ ପରିବେଶ ନଥିବାରୁ ଏହା ବାତ୍ୟାରେ ପରିଣତ ହୋଇପାରିବ ନାହିଁ ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ତେବେ ଲଘୁଚାପ ସୃଷ୍ଟି ହେଲା ପରେ ହିଁ ଏନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ରଖିଛନ୍ତି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ମୁତାବକ, ଆସନ୍ତା 9 ତାରିଖ ଆଡ଼କୁ ଥାଇଲାଣ୍ଡ ଉପକୂଳ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ 8 ତାରିଖ ଆଡ଼କୁ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 9 ତାରିଖ ଆଡ଼କୁ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପଟି ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସମୁଦ୍ରରେ 2 ଦିନ ରହିବ। ତେବେ ଏଠାରେ ଏହା ଅଧିକ ବଳ ଗୋଟାଇବା ସହିତ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆମାଜନର ବଡ଼ ଘୋଷଣା, ଫେଷ୍ଟିଭ ସିଜନରେ କଷ୍ଟମରକୁ ମିଳିବ ଏହିସବୁ ସୁବିଧା।
ଇ କମର୍ସ କ୍ଷେତ୍ରରେ ପ୍ରମୁଖ କମ୍ପାନୀ ଆମାଜନ ଇଣ୍ଡିଆ ଚଳିତ ବର୍ଷ ଫେଷ୍ଟିଭ ସିଜନରେ 1 ଲକ୍ଷରୁ ଅଧିକ ସ୍ଥାନୀୟ ଦୋକାନ, ତେଜରାତି ଦୋକାନ ତଥା ଗଳିକନ୍ଦିରେ ରହିଥିବା ଦୋକାନ ସହିତ ଯୋଡ଼ି ହେବ। କମ୍ପାନୀ ରବିବାର ଏହି ସୂଚନା ଦେଇଛି। କମ୍ପାନୀ କହିଛି ଯେ 20,000ରୁ ଅଧିକ ଅଫଲାଇନ୍ ରିଟେଲର, ଗ୍ରୋସରୀ ଏବଂ ସ୍ଥାନୀୟ ଦୋକାନୀ ପ୍ରଥମ ଥର ପାଇଁ ଗ୍ରେଟ୍ ଇଣ୍ଡିଆ ଫେଷ୍ଟିଭାଲରେ ଭାଗ ନେବେ। ତେଣୁ ଏମାନେ ଦୈନନ୍ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ବଡ଼ ଉପକରଣ ଓ ଘର ସଜାସଜି ସାମଗ୍ରୀ ବିକ୍ରି କରିପାରିବେ। ତେବେ କମ୍ପାନୀ କହିଛି ଯେ ଏହି ଫର୍ମାଟ ଜରିଆରେ ଦୋକାନ ମାଲିକ ନିଜର ଡିଜିଟାଲ ଉପସ୍ଥିତି ଜାହିର କରିପାରିବେ ଏବଂ ନିଜ ପରିସରକୁ ବିସ୍ତାର ମଧ୍ୟ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାମାନ୍ୟ ବୃଦ୍ଧି ପାଇଲା ସୁନା ଦର, ଜାଣନ୍ତୁ ଆଜିର ଦାମ କେତେ ରହିଛି। ଗତ କିଛି ଦିନ ହେଲା ସୁନା ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ତୁଳନାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 50,410 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,410 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। ତେବେ ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏବେ 24 କ୍ୟାରେଟ ସୁନାର ଦର 52,910 ଟଙ୍କା ଛୁଇଁଥିବା ବେଳେ 22 କ୍ୟାରେଟ ସୁନାର ଦର 48,510 ଟଙ୍କାରେ ପହଞ୍ଚିଛି। ତେବେ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯୁକ୍ତ 2 ନାମଲେଖା ଆଜି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଅପରାହ୍ନ 2ଟାରେ ପ୍ରକାଶ ପାଇବ। ଆଜି ପ୍ରକାଶ ପାଇବ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଏହି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ନାମଲେଖା ଅକ୍ଟୋବର 6 ତାରିଖରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଯେଉଁ ଛାତ୍ରଛାତ୍ରୀ ନାମ ଲେଖାଇଲେ, ସେମାନଙ୍କର ତଥ୍ୟ 18 ତାରିଖ ସନ୍ଧ୍ୟା 6ଟାରେ ସାମ୍ସ ଇ ସ୍ପେସ୍ରେ ଉପଲବ୍ଧ ହେବ। 13 ତାରିଖ ପୂର୍ବାହ୍ନ 11ଟାରେ ସ୍ପଟ୍ ସିଲେକ୍ସନ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ଏହି ଦିନ ପୂର୍ବାହ୍ନ 11ଟା 30ରୁ 15 ତାରିଖ ଅପରାହ୍ନ 2ଟା ମଧ୍ୟରେ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିପାରିବେ। 15 ତାରିଖ ସନ୍ଧ୍ୟାରେ ସ୍ପଟ୍ ନାମଲେଖା ଲାଗି ଚୂଡ଼ାନ୍ତ ଛାତ୍ରଛାତ୍ରୀ ତାଲିକା ବାହାରିବ। 16 ତାରିଖ ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ଯେଉଁ ଛାତ୍ରଛାତ୍ରୀ ନାମ ଲେଖାଇଲେ, ସେମାନଙ୍କର ତଥ୍ୟ 17 ତାରିଖ ସନ୍ଧ୍ୟା 6ଟାରେ ଇ ସ୍ପେସ୍ରେ ଉପଲବ୍ଧ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଅପରେସନ ନହେଲେ ହାତ କଟା ହେବ କହି ସୋନୁ ସୁଦଙ୍କୁ ସାହାଯ୍ୟ ମାଗିଲେ ଯୁବକ। ଅଭିନେତା କହିଲେ 7 ଦିନ। ଗରିବ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ କରିବାକୁ ସବୁବେଳେ ଆଗେଇ ଆସୁଛନ୍ତି ସୋନୁ ସୁଦ। ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ କେବଳ ସାମାଜିକ କାମରେ ଭରି ରହିଛି। ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ତାଙ୍କୁ ସାହାଯ୍ୟ ମାଗୁଛନ୍ତି। ନିକଟରେ ସୋନୁ ପୁଣି ଥରେ ଜଣେ ଯୁବକର ହାତ ଅପରେସନ ପାଇଁ ସାହାଯ୍ୟ କରିଛନ୍ତି। ଜଣେ ଯୁବକ ସୋନୁଙ୍କୁ ଟ୍ୟାଗ୍ କରି ନିଜ ପଡ଼ୋଶୀଙ୍କର ପାଇଁ ସାହାଯ୍ୟ ମାଗିଥିଲେ। ସୋନୁ ଏହାର ରିପ୍ଲାଏ ଦେଇ ସାହାଯ୍ୟ କରିବାକୁ ହଁ କରିଛନ୍ତି। କୁନାଲ ସିଂ ରାଜପୁତ ନାମକ ଜଣେ ଯୁବକ ସୋନୁ ସୁଦ ଓ ନୀତି ଗୋଏଲଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ କରି କହିଛନ୍ତି, ଏକ ଆକ୍ସିଡେଣ୍ଟରେ ମୋ ପଡ଼ୋଶୀଙ୍କର ହାତ ଖରାପ ହୋଇଯାଇଛି। 6 ମାସର ଚିକିତ୍ସା ପରେ ବି ସେ ସୁସ୍ଥ ହୋଇନାହାନ୍ତି, କାରଣ ତାଙ୍କୁ ଠିକ୍ ଭାବରେ ଚିକିତ୍ସା କରାଯାଉ ନାହିଁ। ସେ ଅଟୋ ଚଳାଇ ପେଟ ପୋଷୁଥିଲେ। ଖୁବ୍ ଶୀଘ୍ର ଚିକିତ୍ସା ନହେଲେ ତାଙ୍କର ହାତ କାଟିବାକୁ ପଡ଼ିବ। ତାଙ୍କୁ ସାହାଯ୍ୟ କରନ୍ତୁ। ତେବେ ଏହାର ଜବାବରେ ସୋନୁ ସୁଦ ଲେଖିଛନ୍ତି, ହାତ କେମିତି କାଟିବାକୁ ଦେବା ଭାଇ? ଆପଣଙ୍କର ସର୍ଜରୀ 12 ଅକ୍ଟୋବରରେ ଫିକ୍ସ ହେଲା। ନିଜ ଅଟୋରେ କେବେ ବୁଲାଇ ଦେବେ? ସୋନୁ ସୁଦଙ୍କ ଏହି ସାହାଯ୍ୟ ପରେ ଯୁବକ ଜଣକ ପୁଣି ଥରେ ଅଟୋ ଚଳାଇ ପାରିବେ। ଏହି ରିପ୍ଲାଏ ପରେ ଲୋକମାନେ ସୋନୁ ସୁଦଙ୍କୁ ଭଗବାନ ବୋଲି ଭାବି ପୂଜା କରୁଛନ୍ତି। ସବୁଆଡ଼େ ଏବେ କେବଳ ତାଙ୍କର ଚର୍ଚ୍ଚା ହିଁ ଚର୍ଚ୍ଚା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଶ୍ୱସ୍ତି କରୁଛି କରୋନା ଆକ୍ରାନ୍ତଙ୍କର ସୁସ୍ଥ ସଂଖ୍ୟା। ରାଜ୍ୟରେ ସୁସ୍ଥ ହେଲେ 2 ଲକ୍ଷରୁ ଅଧିକ ଆକ୍ରାନ୍ତ। ମୋଟ ସୁସ୍ଥ ସଂଖ୍ୟା 2,02,302। କରୋନା ସଙ୍କଟ ଭିତରେ ଆସିଛି ଆଶ୍ୱସ୍ତିକର ସୂଚନା। ରାଜ୍ୟରେ କରୋନା ରୋଗୀ ସୁସ୍ଥ ହେବା ସଂଖ୍ୟା 2 ଲକ୍ଷ ଟପିଛି। ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା 2,02,302 ହୋଇଛି। ଏବେ ବି ରାଜ୍ୟରେ 29,451 ଜଣ ଚିକିତ୍ସାଧୀନ ରହିଛନ୍ତି। ରାଜ୍ୟରେ ଏଯାଏଁ ମୋଟ 2,32,713 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ସେମାନଙ୍କର ମଧ୍ୟରୁ ବର୍ତ୍ତମାନ ସୁଦ୍ଧା କରୋନା ଭୂତାଣୁ ସଂକ୍ରମଣରୁ 907 ଜଣଙ୍କର ମୃତ୍ୟୁ ଘଟିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ହିସାବ ଅନୁସାରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସୁସ୍ଥତା ହାର ପ୍ରାୟ 87% ରହିଥିବା ବେଳେ ମୃତ୍ୟୁହାର ମାତ୍ର 0.39% ରହିଛି। ତେବେ ଅନ୍ୟପଟେ ଦେଶରେ କୋଭିଡ ସୁସ୍ଥତା ହାର ପ୍ରାୟ 84% ରହିଥିବା ବେଳେ ମୃତ୍ୟୁହାର 1.55% ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମୋବାଇଲ ନେଟୱାର୍କ ନଥିଲେ ବି କରିପାରିବେ କଲ୍, ଆସନ୍ତୁ ଜାଣିବା କିପରି। ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତେବେ ନେଟୱାର୍କ କମ୍ ଥିଲେ ବା ଆଦୌ ନଥିଲେ ମଧ୍ୟ ଫୋନ୍ କରିପାରିବେ। ଜିଓ ୱାଇଫାଇ କଲିଂ ନାଁରେ ନୂଆ ସେବା ଆଣିଛି, ଯାହାଦ୍ୱାରା ନେଟୱାର୍କ ନଥିଲେ ବି ସହଜରେ କଲ୍ କରିହେବ। ତେବେ ନେଟୱାର୍କ ନଥିବା ସ୍ଥାନ ପାଇଁ ଏହି ସୁବିଧା ଲାଭଦାୟକ ହେବ। ଯଦି ଆପଣ ଭାବୁଛନ୍ତି ଏଥିପାଇଁ ଜିଓ ଅତିରିକ୍ତ ଟଙ୍କା କି ଅନ୍ୟ କିଛି ଚାର୍ଜ କରିବାକୁ କହିବ, ତେବେ ସେମିତି କିଛି ନାହିଁ। ଏସବୁ ପୁରା ମାଗଣାରେ ଉପଲବ୍ଧ ହେବ। ତେବେ ଆପଣ ଯେଉଁ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବେ, ସେଥିରେ ଭଏସ୍ ପ୍ଲାନ୍ ସହିତ HD voice support ରହିଥିବା ଦରକାର। ଚାହିଁଲେ ୱାଇଫାଇରୁ ଭୋଲ୍ଟି ସର୍ଭିସ୍ ସୁଇଚ୍ କରିପାରିବେ। ୱାଇଫାଇ କଲିଂ, ଯାହାକୁ ଆମେ ଭଏସ୍ ଓଭର ୱାଇଫାଇ କଲିଂ ମଧ୍ୟ କହିଥାଉ, ଏହାର ଅର୍ଥ ବିନା ନେଟୱାର୍କରେ ୱାଇଫାଇ କଲ୍ କରାଯାଇପାରିବ। ଯଦି ଘରେ ବି ୱାଇଫାଇ ଲାଗିଛି ବା ସୁବିଧା ଅଛି, ତାହେଲେ ନିଜ ଫୋନ୍କୁ ସେହି ନେଟୱାର୍କରେ କନେକ୍ଟ କରିପାରିବେ। ଆପଣ ଚାହିଁଲେ ଯେକୌଣସି ନେଟୱାର୍କର ୱାଇଫାଇ ବ୍ୟବହାର କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି, ଆପୋଷ ଆଲୋଚନା ପାଇଁ ଓଡ଼ିଶା ଓ ଛତିଶଗଡ଼କୁ ନିର୍ଦ୍ଦେଶ।
ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆପୋଷ ଆଲୋଚନା ସକାଶେ 2 ସପ୍ତାହ ଭିତରେ ବୈଠକ କରିବା ପାଇଁ ଓଡ଼ିଶା ଓ ଛତିଶଗଡ଼କୁ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବିଚାରପତି ଏମ୍ ଏମ୍ ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ବେଞ୍ଚ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାମଲାର 16ତମ ଶୁଣାଣି ସମୟରେ ଏହି ନିର୍ଦ୍ଦେଶ ଦେଇଛନ୍ତି। ପାଖାପାଖି 30 ମିନିଟ୍ ଧରି ଶୁଣାଣି ଚାଲିଥିଲା। ତେବେ ଗତ ସେପ୍ଟେମ୍ବର 20 ତାରିଖରେ ଆପୋଷ ଆଲୋଚନା ସକାଶେ ଓଡ଼ିଶା ଛତିଶଗଡ଼କୁ ପତ୍ର ଲେଖିଥିଲେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।